ଲଗାତାର ତୃତୀୟ ଦିନ ଲାଗି ବିଧାନସଭା ଅଚଳ। କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଜାରି ରହିଛି। ସେପଟେ ଏମ୍ଏସ୍ପି ନେଇ ଗୃହ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ ରିପୋର୍ଟ ଉପସ୍ଥାପିତ କରିଛନ୍ତି। ନଭେମ୍ବର 18ରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଚିଠି ଲେଖାଯାଇଥିଲା, କିନ୍ତୁ କୌଣସି ଉତ୍ତର ମିଳିପାରିଲା ନାହିଁ ବୋଲି ଅମର ଶତପଥୀ କହିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ନକଲି କୀଟନାଶକ ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ନକଲି କୀଟନାଶକ ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ପ୍ଲାକାର୍ଡ ଧରି ହୋହାଲ୍ଲା କରିଥିଲେ। ନିଜ ନିଜ ଆସନରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ସଦସ୍ୟ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ଗୃହରେ କଂଗ୍ରେସ ସଦସ୍ୟମାନେ ଚୁପ୍ ବସିଥିବା ବେଳେ ବିଜେପି ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଜ୍ୟର କୃଷକମାନଙ୍କର ଅବସ୍ଥା ସଙ୍ଗୀନ ଅଛି ଏବଂ କୃଷକମାନେ ରାଜ୍ୟରେ ଜଣେ ପରେ ଜଣେ ଆତ୍ମହତ୍ୟା କରୁଛନ୍ତି। ରାଜ୍ୟ ସରକାର ରାଜ୍ୟର କୃଷକମାନଙ୍କର ଆତ୍ମହତ୍ୟାକୁ ସ୍ୱୀକାର କରୁନାହିଁ, କେବଳ ସ୍ୱୀକାର କରୁନାହାନ୍ତି, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଦ୍ରୂପ କରୁଛନ୍ତି। ତାଙ୍କର ଦଳର ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯେତେବେଳେ କହୁଛନ୍ତି ସେ ବିଜୁ ଭାରତୀୟ ଜନତା ପାର୍ଟିର ବୃନ୍ଦା ସାହୁ, ମୁଁ କାହିଁକି ତା ଘରକୁ ଯିବି? ଚାଷୀମାନେ କୌଣସି ଦଳର ନୁହନ୍ତି, ଓଡ଼ିଶାର ଲୋକେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ସେମାନେ ସରକାର ଏବଂ ଶାସନରେ ଅଛନ୍ତି, ସମସ୍ତଙ୍କର ଉତ୍ତରଦାୟିତ୍ୱ ନେବାର ତାଙ୍କର ଦାୟିତ୍ୱ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଏସ୍ପି ଏବଂ କଲେକ୍ଟରଙ୍କର ରିପୋର୍ଟ ଓଡ଼ିଶା ସରକାର ତାଗିଦ କରିକି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛି ଯେ ସେଭଳି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ଏଥିରେ ଏସ୍ପି କଲେକ୍ଟରଙ୍କର କୌଣସି ଭୂମିକା ନାହିଁ କିମ୍ବା କୌଣସି ଭୁଲ ନାହିଁ। ରାଜ୍ୟ ସରକାରର ନିର୍ଦ୍ଦେଶରେ ଚାଷୀ ଆତ୍ମହତ୍ୟାକୁ ଏସ୍ପି ଏବଂ କଲେକ୍ଟର ଚାଷୀ ଆତ୍ମହତ୍ୟା କରିନାହିଁ, ମରୁଡ଼ି କାରଣ ଯୋଗୁଁ, ଋଣଗ୍ରସ୍ତ କାରଣ ଯୋଗୁଁ ଏଭଳି ସେମାନେ ରିପୋର୍ଟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରୁଛି ଏବଂ ଯେହେତୁ କୃଷକମାନଙ୍କର ଅବସ୍ଥା ସଙ୍ଗୀନ ଅବସ୍ଥା ଏବଂ ହଠାତ୍ କାଲି ଲିଖିତ ପ୍ରଶ୍ନର ଉତ୍ତର ଏବଂ ଡକ୍ଟର ଦାମୋଦର ରାଓ ଏଭଳି ମନ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ପୁଣି ଥରେ ଆଜି ଏତେ ବଡ଼ ପ୍ରସଙ୍ଗକୁ ଓଡ଼ିଶା ସରକାର ପାଖରେ ଏବଂ ରାଜ୍ୟବାସୀଙ୍କ ସାମ୍ନାରେ ଉତ୍ଥାପନ କରିବାର ଆବଶ୍ୟକ ଥିଲା। ଭାରତୀୟ ଜନତା ପାର୍ଟି ଆଜି ପୁଣି ଦାବି କରିଛି ଯେ କୃଷକମାନଙ୍କର ଆତ୍ମହତ୍ୟା 2 ବର୍ଷ ଭିତରେ ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ତାର ଓଡ଼ିଶା ସରକାର ଯଦି ସତ୍ସାହସ ଅଛି ଜୁଡିସିଆରୀ ତଦନ୍ତ କରାନ୍ତୁ। ଏ ଦାବିକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଦାବି କରିଛି।
ଆଜି ସରକାରଙ୍କ ସଦ୍ବୁଦ୍ଧି ଆସିଲା, ମୁଲତବୀ ପ୍ରସ୍ତାବ ଗ୍ରହଣ କରିଛନ୍ତି ଆଲୋଚନା ପାଇଁ। 11ଟା ଅଧରୁ ଆଲୋଚନା କରିବା ପାଇଁ ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଡିସପ୍ଲେ ମଧ୍ୟ କରିଥିଲେ। ସେଇଥିପାଇଁ ଆଲୋଚନାକୁ ଆମେ କଂଗ୍ରେସ ଦଳ ସବୁବେଳେ ଆଲୋଚନାକୁ ବିଶ୍ୱାସ କରେ। ବିଧାନସଭାରେ ଗରିବ ଚାଷୀ ମୂଲ୍ୟାଙ୍କର ଆଲୋଚନା କରିବା ହେଉଛି ଆମର ଧର୍ମ। ସେଇଥିପାଇଁ ଆମେ ଆଲୋଚନାକୁ ଯାଉଥିଲୁ। ବିଜେପି ହଠାତ୍ ଉଠି ଏବଂ ବିଜେପି ଦଳର ମୁଖ୍ୟଙ୍କ ସହିତ ମୁଁ ଆଲୋଚନା କରିଥିଲି, ଯଦି ମୁଲତବୀ ପ୍ରସ୍ତାବ ଦିଅନ୍ତି ତାହେଲେ ଆମେ ଆଲୋଚନାକୁ ଯିବା। କିନ୍ତୁ ଦୁର୍ଭାଗ୍ୟ, ବିଜେପି ଦଳ ଗୋଟେ ଇସ୍ୟୁ ଉଠେଇକିରି ତାକୁ ବନ୍ଦ କରିଦେଲେ।
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଆଲୋଚନାର ଉଦ୍ଦେଶ୍ୟ ନାହିଁ। ବିଧାନସଭା କିପରି ଭାବରେ ସଠିକ ଭାବରେ ଚାଲୁ ସେଥିପାଇଁ ତାଙ୍କର ନିଘା ନାହିଁ। ତେଣୁ ଯୋଜନାବଦ୍ଧ ଭାବେ ବିଧାନସଭାକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ କଥାଟିକୁ ଆଜି କରିଛି। ଆଜି ଆଲୋଚନା ପାଇଁ ଥିଲାବେଳେ ମୁଲତବୀ ପ୍ରସ୍ତାବ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଥିଲା ବେଳେ, ଆଲୋଚନା ପାଇଁ ନିଷ୍ପତ୍ତି ହେଇସାରିଥିଲା ବେଳେ ଯାହା କହିବା କଥା ସେଇଠି କହିପାରିଥାନ୍ତେ ଆଲୋଚନା ବେଳେ। ତେଣୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା। ଏହା ଅତ୍ୟନ୍ତ କ୍ଷୋଭର।